ତୁର୍କୀ ଓ ସିରିଆର ଭୟାନକ ଭୂକମ୍ପଜନିତ ମୃତ୍ୟୁ ସଂଖ୍ୟା ପାର ହୋଇଛି 25,000। ଏବେ ବି ଧ୍ୱଂସାବଶେଷ ତଳେ ହଜାର ହଜାର ଲୋକ ପୋତି ହୋଇଥିବା ଆଶଙ୍କା କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସତ୍ତ୍ୱେ ପ୍ରବଳ ଥଣ୍ଡା ରେସ୍କ୍ୟୁ ଅପରେସନକୁ କରୁଛି ବାଧାପ୍ରାପ୍ତ। ତେଣେ ଜୀବନକୁ ବାଜି ଲଗାଇ ଉଦ୍ଧାର କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି ଭାରତୀୟ ଏନଡିଆରଏଫ୍ ଟିମ୍। ତେବେ ଏହି ଟିମ୍ ଲାଗି ଆଶାର ସଞ୍ଚାର ବଢ଼ାଇଛନ୍ତି ରୋମିଓ ଓ ଜୁଲି। ଭାରତୀୟ ଟିମ୍ ସହ ତୁର୍କୀ ଯାଇଥିବା ସ୍ୱତନ୍ତ୍ର ଡଗ୍ ସ୍କ୍ୱାଡ୍ରେ ସାମିଲ ଅଛନ୍ତି ରୋମିଓ, ଜୁଲି। ଭୂକମ୍ପର ପ୍ରାୟ 80 ଘଣ୍ଟା ପରେ ଗାଜିଆଣ୍ଟେପ୍ ସହରରେ ଜଣେ 6 ବର୍ଷ ବୟସ୍କା ବାଳିକା ନୌରିନ୍କୁ ଉଦ୍ଧାର କରିବାରେ ପ୍ରମୁଖ ଭୂମିକା ନେଇଥିଲେ ଏହି ଦୁଇ କୁକୁର। ପ୍ରଥମେ ଧ୍ୱଂସାବଶେଷ ତଳେ ଜଣେ ଜୀବନ୍ତ ରହିଛି ବୋଲି ସୂଚନା ଦେଇଥିଲା ଲାବ୍ରାଡର ଜୁଲି। ଏ ବିଷୟ କନଷ୍ଟେବଳ କୁନ୍ଦନ ଜାଣିବା ପରେ ସତ୍ୟତା ପରୀକ୍ଷା କରିବା ଲାଗି ରୋମିଓକୁ ସେଠାକୁ ପଠାଇଥିଲେ। ରୋମିଓ ବି ଠିକ୍ ସୂଚନା ଦେଇଥିଲା। ପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବା ପରେ ନୌରିନ୍କୁ ଉଦ୍ଧାର କରାଯାଇଥିଲା। ତା ପରିବାରର 3 ଜଣ ସଦସ୍ୟଙ୍କର ମୃତ୍ୟୁ ଘଟିଥିବା ବେଳେ ନୌରିନ୍ ଜୀବନ୍ତ ଉଦ୍ଧାର ହୋଇଥିଲା। 6 ବର୍ଷ ବୟସ୍କା ନୌରିନ୍ ଲାଗି ଦେବଦୂତ ସାଜିଥିଲା 6 ବର୍ଷ ବୟସ୍କ ଜୁଲି। ଏନଡିଆରଏଫ୍ ଟିମ୍ ସହ ଯାଇଥିବା 6 ଟିକିଆ ଡଗ୍ ସ୍କ୍ୱାଡ୍ରେ ରହିଛନ୍ତି ଜୁଲି ଓ ରୋମିଓ ସମେତ ରାମ୍ବୋ, ହନି, ବବ୍ ଓ ରକ୍ସି। ଏହି ଡଗ୍ ସ୍କ୍ୱାଡ୍ 100% ଠିକ୍ ସୂଚନା ଦେଉଛନ୍ତି ବୋଲି କହିଛନ୍ତି ଏନଡିଆରଏଫ୍ ଟିମ୍ର ମୁଖ୍ୟ। ତୁର୍କୀରେ ବର୍ତ୍ତମାନ -5 ଡିଗ୍ରୀ ତାପମାତ୍ରା ଯୋଗୁଁ ଡଗ୍ ସ୍କ୍ୱାଡ୍ ଲାଗି ବିପଦ ଆସୁଛି। ହାଇପୋଥର୍ମିଆରେ କୁକୁରମାନେ ବାରମ୍ବାର ଅସୁସ୍ଥ ହୋଇପଡ଼ୁଥିବା ସୂଚନା ମଧ୍ୟ ରହିଛି। ତେବେ ହାତାଏ ସହରରେ ଭୂକମ୍ପର 90 ଘଣ୍ଟା ପରେ ଜଣେ 10 ଦିନର ବାଳକ ଓ ତାର ମାକୁ ଉଦ୍ଧାର କରାଯାଇଥିବା ବେଳେ ଭୂକମ୍ପର 95 ଘଣ୍ଟା ପରେ ସେହି ସହରରେ ଆସିଆ ନାମ୍ନୀ ଜଣେ 7 ବର୍ଷ ବାଳିକାକୁ ଉଦ୍ଧାର କରାଯାଇଛି। ସେପରି ନୁରଦାରୀ ସହରରେ ଜଣେ 8 ବର୍ଷ ବାଳିକାକୁ ଉଦ୍ଧାର କରାଯାଇଥିବା ବେଳେ ବହୁ ମୃତଦେହକୁ ଧ୍ୱଂସାବଶେଷ ତଳୁ ଠାବ କରିଛନ୍ତି ଏନଡିଆରଏଫ୍ ଟିମ୍। ତୁର୍କୀ ଓ ସିରିଆରେ ଭୂକମ୍ପ ପ୍ରପୀଡ଼ିତ ଇଲାକାରେ ଉଦ୍ଧାର ଲାଗି ଅପରେସନ ଦୋସ୍ତ ମିଶନରେ ସେଠାକୁ ଯାଇଛନ୍ତି ଏନଡିଆରଏଫର 152 ଜଣିଆ 3ଟି ଟିମ୍। ସେପଟେ ଭୂକମ୍ପଜନିତ ସହାୟତା ଲାଗି ଭାରତ ପଠାଇଛି ମେଡିସିନ ଓ ଡାଏଗ୍ନୋଷ୍ଟିକ କିଟ୍। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ପଟ୍ଟନାୟକ, କିଭଳି ଦେଖିବେ, ତୁର୍କୀରେ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ସମ୍ଭବ ହୋଇପାରୁନି, ଏପଟେ ଆଉ ଗୋଟେ ପଟେ ଭାରତୀୟ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଏନଡିଆରଏଫ୍ ଟିମ୍, ଯେଉଁମାନେ ଚେଷ୍ଟା କରୁଛନ୍ତି ଉଦ୍ଧାର କରିବା ପାଇଁ, କିନ୍ତୁ ଏବେ ମଧ୍ୟ ସିଚୁଏସନ ଠିକ୍ ନାହିଁ ବା ସ୍ଥିତି ଠିକ୍ ନାହିଁ।
ଆଜ୍ଞା, ମାସିଭ ଇମ୍ପାକ୍ଟ ହେଇଛି। ଅଫିସିଆଲ ବୋଧେ 23,000 ଉପରେ ଟପିଲାଣି, ଆହୁରି ବୋଧେ ଟପିପାରେ। ଆକ୍ସେସିବିଲିଟି ଗୋଟେ ବଡ ପ୍ରୋବ୍ଲେମ, କାରଣ ଆପଣ ରବଲ୍ସ ଭିତରେ ହ୍ୟୁମାନ ବଡି ଖୋଜିବେ କି ତାର ଯୋଉ ଆନିମଲର ଲିଭିଂ ସିଗ୍ନାଲ୍ସକୁ କ୍ୟାପଚର କରିବେ, 5 ଦିନ ହେଇଗଲାଣି। ବହୁତ ପ୍ରକାର ସଫିଷ୍ଟିକେଟେଡ ଗ୍ୟାଜେଟ୍ସର ଆବଶ୍ୟକତା, ସ୍ନିଫର ଡଗର ଆବଶ୍ୟକତା। Time is running out, complex situation. ତା ଦେହରେ ଆପଣଙ୍କୁ ରେସ୍କ୍ୟୁର ବହୁତ, ତା ଦେହରେ ଟାକ୍ଟଫୁଲି ବି ରେସ୍କ୍ୟୁ କରିବାକୁ ପଡିବ, କାରଣ ଗୋଟେ ଲାଇଫକୁ ବଞ୍ଚେଇବା ପାଇଁ କି ବହୁତ ଜିନିଷ ଦରକାର। ସାଟେଲାଇଟ ଇମେଜରୀ ନାସା ମଧ୍ୟ ବହୁତ ହେଲ୍ପ କରୁଛି, ତା ସହିତ ବହୁତ କଣ୍ଟ୍ରିର ଏନଡିଆରଏଫ ଟିମ୍, ଏକ୍ସପର୍ଟ ଟିମ୍ ଅଛନ୍ତି। ମଲ୍ଟି ପ୍ରଙ୍ଗ ଆପ୍ରୋଚ ଦରକାର, କାରଣ 3ରୁ 4 କିଲୋମିଟର ତାର ଯୋଉ ହରିଜେଣ୍ଟାଲ ଡିସପ୍ଲେସମେଣ୍ଟ ହେଇଯାଇଛି, ତାଠାରୁ ଅବିକା ଜଣା ପଡୁଛି। ମାସିଭ
ପଟ୍ଟନାୟକ, ତୁଷାରପାତ, ପ୍ରବଳ ତୁଷାରପାତ କୋଉଠି ନା କୋଉଠି ଏଇ ଉଦ୍ଧାର କାର୍ଯ୍ୟରେ ଗୋଟେ ବାଧା ସୃଷ୍ଟି କରୁଛି।
ହଁ, ସେଠି କୋଲ୍ଡ ୱେଭ, ଇଣ୍ଟେନ୍ସ କୋଲ୍ଡ ଚାଲିଛି। ତା ସହିତ କାରଣ ଏଇଟା ବି ଆପଣଙ୍କର ଫେୟାର ୱେଦର କଣ୍ଡିସନ ବି ମେନ୍ ହଉଛି, ଆପଣଙ୍କୁ ଠାବ କରିବାକୁ ପଡିବ କୋଉଠି ମଣିଷଟା ବଞ୍ଚିଛି ଆଉ ସିଏ ସିଗ୍ନାଲ ଦଉଛି। ସେ ସିଗ୍ନାଲକୁ ଆପଣଙ୍କୁ ରାଇଟ୍ ଟାଇମରେ ଆପ୍ରୋଚ କରିକି ତା ପାଖରେ enormous amount of task, sophisticated gadget, huge coordination, language, lot of issues are there. ମତେ ଲାଗୁଛି ସେମାନେ you are running against the time. ଯେତିକି ହେଇପାରିବ ରେସ୍କ୍ୟୁ ଚାଲିଛି। Extremely difficult task, extremely difficult task.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସନ୍ଦୀପ ପଟ୍ଟନାୟକ ଥିଲେ, ଯାହା ଆଲୋଚନା କରୁଥିଲେ କି ଆଗକୁ ମଧ୍ୟ ଏହି ସ୍ଥିତି ଲାଗି ରହିବ। ଯାହା କୁହାଯାଉଛି, ମୃତ୍ୟୁ ସଂଖ୍ୟାର ଯେଉଁ ଆକଳନ କରାଯାଉଛି 25,000 ପାଖାପାଖି ମୃତ୍ୟୁ ସଂଖ୍ୟା ରହିଛି, ଆଶଙ୍କା ରହୁଛି କି ଅଧିକ ହୁଏତ ଏ ସଂଖ୍ୟା ବଢ଼ିପାରେ ବା ଏ ଗ୍ରାଫ ଆଗକୁ ବଢ଼ିପାରେ। ବିଧ୍ୱଂସର ଦାରୁଣ ଚିତ୍ର ଆମେ ଗୋଟେ ପରେ ଗୋଟେ ଦେଖୁଛୁ, କିନ୍ତୁ ଏହି ସମୟରେ ଭାରତୀୟ ଏନଡିଆରଏଫ୍ ଟିମ୍ ପହଞ୍ଚିଛନ୍ତି। ଡଗ୍ ସ୍କ୍ୱାଡ୍ କିଭଳି ଭାବେ ଦେବଦୂତ ସାଜୁଛନ୍ତି, ତାର ଗୋଟେ ଚିତ୍ର ଆମେ ଦେଖିଥିଲୁ ପୂର୍ବରୁ। ଗୋଟେ ଛୋଟ ଝିଅକୁ କିଭଳି ଭାବେ ବାହାର କରାଯାଇଥିଲା, ଯେତେବେଳେ ଡଗ୍ ସ୍କ୍ୱାଡ୍ ବା ଯେଉଁ କୁକୁର, ଯେଉଁମାନେ ସନ୍ଧାନୀ କୁକୁର ଅଛନ୍ତି, ସେମାନେ ସୂଚନା ଦେଇଥିଲେ, ତାଙ୍କ ସୂଚନା ଆଧାରରେ କିଭଳି ଭାବେ ଛୋଟ ଝିଅଟିକୁ ବଞ୍ଚାଯାଇଥିଲା। କିନ୍ତୁ ଯେହେତୁ ତୁଷାରପାତ ଘଟୁଛି ବା ତୁଷାରପାତର ସ୍ଥିତି ଯୋଗୁଁ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ଟିକେ ସହଜ ହେଉନାହିଁ ବା ବିଳମ୍ବ ହେଉଛି।